ଆନ୍ଧ୍ରପ୍ରଦେଶରେ ଭତ୍ତା କେତେ? ବିଜେଡି, ବିଜେପି, କଂଗ୍ରେସ କର୍ମୀ ଜାଣିନାହାନ୍ତି, ଆମ କର୍ମୀ ଜାଣିଛ। ଆନ୍ଧ୍ରରେ ଭତ୍ତା କେତେ? କେତେ ଶୁଣିକି ଯାଅ। ନବୀନ ଯୋଉ ପରମାଇ ଦଉନ ବଇଥା ମରିବ। ଆଉ ଯଦି ମେଣ୍ଢା ସଂଘାରି ଚଳିଲା କଣ? ମୋର ପ୍ରଥମ କାମ ହବ, ମୁଁ 20 ବର୍ଷ ନିର୍ବାଚନ ବନ୍ଦ କରିବି। ଭୋଟ କଣ, ଭୋଟ କାହିଁକି ଦିଆଯାଏ, ଭୋଟର ମୂଲ୍ୟ କଣ, ଏକଥା ଯେତେବେଳେ ଲୋକ ବୁଝିବେ ସେତେବେଳେ ଭୋଟ ଅଧିକାର ଦେବେ। ବର୍ତ୍ତମାନ ତ ମାଣ୍ଡିଆ, ତାଡ଼ି, କୁହାଟ, ପେଣ୍ଟ 300 ଟଙ୍କା ଚାଲିଛି, ଭୋଟ ଚାଲିଛି। ଯେତେ ନୋଟ ତାଙ୍କର, ଖାଲି ଭୋଟ ତକ ସବୁ ତମର। ଏ ଯୋଉ ଭୋଟ ବ୍ୟବସ୍ଥା ଆସିବ, ଏଇଥିପାଇଁ ଆସିବ, ଯେତେ ନୋଟ ତମର, ତମେ ତାଙ୍କ ଦରମା ଫାଇନାଲ କରିବ, ତମେ ଧାନ ରେଟ୍ ଫାଇନାଲ କରିବ। ଯଦି ଆମ ସରକାର କିଏ କରିବେ? ଭୂତ ସରକାର ଯୋଉଦିନ ତିଆରି ହେବ, ଯୋଉ ବିଜେଡି ନାଟକ କରୁଛନ୍ତି, ଆନ୍ଦୋଳନ କିଏ କରନ୍ତି? ଲୋକ କରନ୍ତି। ସରକାର ଆନ୍ଦୋଳନ କରେ। ଆମ ରାଜ୍ୟରେ ଅଦ୍ଭୁତ ବ୍ୟବସ୍ଥା, ବିଜେପି କେନ୍ଦ୍ରରେ ସରକାର ଅଛି, ସିଏ ଭରା ଆନ୍ଦୋଳନ କରୁଛି, ଇଏ ନିଜେ ସରକାର ଅଛନ୍ତି, ଇଏ କଣ ଆସିକି ନାଟକ ଆନ୍ଦୋଳନ କରୁଛନ୍ତି? ମତେ ବୁଝେଇଲେ, ଆନ୍ଦୋଳନ କାହିଁ କରାଏ? ଜନମତ ତିଆରି କରି ସରକାରଟା ହବ। ଆଚ୍ଛା, ସରକାର ହେଲା ପରେ ତମେ ଯଦି ଆନ୍ଦୋଳନ କରୁଛ, ଆମକୁ କିଛି ସେଠି ଛାଡ଼ିଦିଅ। ଯଦି ସରକାର ରହିକି କାମ କରି ଆସୁନାହିଁ, ତମେ ଖରାକୁ ପଳେଇ ଆସ, ଆମକୁ ବର୍ଷେ ଖଣ୍ଡେ ଛାଡ଼ିଦିଅ, ହବ ନା ନାଇଁ? ନରାଜରେ ଯିଏ ଟାଟା ବିରୁଦ୍ଧ ଆନ୍ଦୋଳନ କରୁଥିଲେ, ସରୋଜ ବାବୁ ଯୁବ ନେତା ଆଜ୍ଞା, ଟାଟା ପୋସ୍କୋକୁ ଗରିବ ଲୋକ ଦେଶ ସାରା ହଟେଇଛନ୍ତି। ସିଙ୍ଗୁର ନନ୍ଦୀଗ୍ରାମ ମମତା ବାନାର୍ଜୀ ଟାଟାକୁ ଯୋଉ ହଟେଇଲେ, ସରକାର କଲେ। ଇଏ ପ୍ରଥମ ପର୍ଯ୍ୟାୟ। ଆଗ ତାଙ୍କ ଏଜେଣ୍ଟ ଦଣ୍ଡିଆ ଯେତେବେଳେ ମରିବେ, ତାପରେ ସେ ଇଏ ଯୋଉ ଦଣ୍ଡିଆ ଏଜେଣ୍ଟ ସାମ୍ନା ପଟେ ଚାଲି ଆସୁଛନ୍ତି ଟାଟା କମ୍ପାନୀ। ତ ମା ମାନେ ଆସୁଛନ୍ତି, ବିଜେଡି କହୁଛି ସବୁ ମାଇପକୁ ଆମେ ନେଇଛୁ, ଆଉ କେହି ନାହାନ୍ତି ଆମର ସରକାର, ଆମେ ତ ସ୍ତ୍ରୀ ସରକାର ହଉ। କଣ କରୁଛନ୍ତି ଆଜ୍ଞା? ଫିନାଇଲ, ଧୂପକାଠି, ବିଡ଼ି। ତାଙ୍କର ଯୋଉ ମାଇପ ଆଇଏଏସ୍ ଅଛନ୍ତି, ତାଙ୍କ ମାଇପକୁ ଘୋଷାରିକିରି ଆସ, 8 ଦିନ ବିଡ଼ି ବଳିବ, ଫିନାଇଲ ଧୂପକାଠି କରିବ, ତାପରେ ଆମେ ଫିନାଇଲ ଧୂପକାଠି କରିବୁ। ଇଏ ତମେ ମୁଖ୍ୟମନ୍ତ୍ରୀ ହବ, ଆମ ମାଇପେ ଖରାରେ ବୁଲିବେ, ଯୋଡ଼ିଏ ଆଳୁଚପ, ଦିଟା ସିଙ୍ଗଡ଼ା, ନେଳି ପତାକା ଧରି ଚଲେଇଛ। ହରିବୋଲ। ନବୀନ ମେଣ୍ଢା ଏଥର ଯିବ। ତା ବାପା ଯାହା କରିଥିଲା ଇଏ ପୁରା ଓଲଟା। ତା ବାପା ଲୋକଙ୍କ ସାଙ୍ଗେ ମିଶିବ, ରିକ୍ସାବାଲା ସାଙ୍ଗେ ଯିବ, ମାଗିବ, ଖାଇବ। ଇଏ ମଣିଷ ଦେଖିବ ନାହିଁ, ମଣିଷ ମିଶିବ ନାହିଁ। ଇଏ ଲୋକ ଖାଲି ପାଣ୍ଡିଆନ ଉପରେ ରାଗୁଛନ୍ତି। ଆଙ୍କର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ହେଲା କୁଟେ।
ଆପଣଙ୍କ ନାଁଟା? କୋଉଠୁ ଆପଣ ଆସୁଛନ୍ତି?
କେତେ ଦାଦନଙ୍କ ପରିବାର ସବୁ ବିଶୃଙ୍ଖଳା ହଉଛି।
ଆପଣ କୋଉଠୁ ଆସିଛନ୍ତି?
ସ୍ୱାମୀ ଠାଏ, ସ୍ତ୍ରୀ ଠାଏ, ବାପା ଠାଏ, ପୁଅ ଠାଏ। ଆମେ ଯୋଉମାନେ ଏଠି ସବୁ ଅଛେ, ଆମର ପ୍ରଥମ ସଂକଳ୍ପ ହଉଛି ଓଡିଆ ଜାତି କି ଦାଦନ ଅପମାନତା କାଳିମା ଲିଭେଇବା।
କଣ ଆପଣଙ୍କ ଦାବି?
ଓଡିଆ ଲୋକ ଓଡିଶାରେ ରହିବେ, ଓଡିଶା ନିର୍ଭର, ଏ ଜାତି ଆଗକୁ ଯିବ, ସମୃଦ୍ଧ ହବ। ଯେମିତି ଆମେ ବୋଇତ ଆଗରୁ ପଠଉଥିଲୁ ସାତ କରି, ଆମେ ଦାଦନ ହବୁନି, କେମିତି ହବ?
ତେଲେଙ୍ଗାନା ଏଇଟା ମୂଳ ଦାବି।
ସତରେ ଯଦି ସ୍ତ୍ରୀ ଲୋକ କରୁଛନ୍ତି, ମୁଁ ସ୍ୱୟଂ ସହାୟକ ଦଳ ଭିତରେ ଗୁଡେ ଭାଷଣ ଦେଇଛି, କୌଣସି ଜାଗାରେ ସ୍ତ୍ରୀ ଲୋକରେ ମୁଢି ଚୁଡ଼ା ଭଜା କରୁନାହାନ୍ତି,
ଆଗାମୀ ଦିନରେ
ଦିଲ୍ଲୀରେ ବି କୃଷକମାନେ ଆନ୍ଦୋଳନ କରୁଛନ୍ତି।
ଏକଥା ଆପଣଙ୍କୁ କରିବାକୁ ପଡିବ।
ତ ଆପଣ ଆନ୍ଦୋଳନ କେତେ ଦିନ ଜାରି ରଖିବେନି?
ଯେତେ ମୁଗ ଡାଲ କମ୍ପାନୀ ସବୁ ବୁଲୁଛି, ସେ ସବୁ ଘରକୁ ପଳେଇବେ।
ଗୋଟିଏ ଅବଜେକ୍ଟିଭ।
ପଳେଇବେ କଣ? ସେ ଲକ୍ଷେ ଟଙ୍କା ଲୋନ ଦେବେ?
ପ୍ରାଇସ୍ ପ୍ରେଷ୍ଟିଜ
ବଡ ବଡ କମ୍ପାନୀ ଯୋଉ ଚିପ୍ସ କରିଛନ୍ତି, ତାଙ୍କ ସାଙ୍ଗେ ଏଇ ଲୋକ ସାଙ୍ଗେ ଲଢିବ? ଯଦି ପ୍ରକୃତରେ ସ୍ତ୍ରୀ ଲୋକ ପଇସା ଦଉଛ, ସେଇମାନେ ଟଙ୍କା ଦିଅ, ଯାହା ନେଲେ ସେ ମ୍ୟାଚିଂ କରି ବିଜନେସ କରିବେ, କମ୍ପାନୀ ବିଦା ହେବେ, ଆମ ସ୍ତ୍ରୀ ଲୋକ ଉଦ୍ୟୋଗୀ।
ରାଜ୍ୟ ସରକାର ଯଦି
କୁହ, ଶ୍ରୀମୟୀ ମିଶ୍ର ଭଲ ସୁନ୍ଦର ଚେହେରା କରି କହୁଛି, ଆସ ଡିବେଟ୍ କରିବା। ତମେ ଶ୍ରୀମୟୀ ମିଶ୍ର ଆଇଲ ଗାଁରେ ଆଗ ଧୂପକାଠି ପାର୍ଟି ଅଫିସ ଖୋଲି ନବୀନ ପଟ୍ଟନାୟକ ଡ୍ରାମା କରୁଛ।
ଆପଣଙ୍କ ନାଁଟା? ଆପଣ କୋଉଠୁ ଆସିଛନ୍ତି?
ନବୀନ ନିବାସ ପାଖରୁ ସିବିଆଇ କାହିଁ ଫେରି ଆସିଲା?
କଣ ଆପଣଙ୍କ ଦାବି?
ନରସିଂହ ମିଶ୍ର ପ୍ରଶ୍ନ ପଚାରୁଛନ୍ତି।
ଆପଣଙ୍କ ଦାବି କଣ?
ତମର ତାଙ୍କର ସଲା କୁସ୍ତି, ତମର ତାଙ୍କର ହେଇଛି, ତମର ତାଙ୍କର ମେଣ୍ଟ, ବାହାରେ ଦେଖ ଜାଣିଛ।
ନବୀନ ସରକାର
ନାଟ କର ନା। ଆଉ ଥରେ କହିକି ଯାଅ, ବିଜେପି ବିଜେଡି ପତାକା ଦିଟା ନୁହଁ, ତାକୁ ଗୋଟେ ଖୁଣ୍ଟରେ ଛକରେ ବାନ୍ଧିଦବ, ତଳେ ଲେଖିଦବ, ଏ ଦିଅନ ଗୋଟାଏ ନାର ମଞ୍ଚି, ଏ ଜମା ଦିଟା ଦଳ ନୁହଁ।
ସିଏ କେତେ ଦରମା?
ବିଜେପି ବାଲା କିଛି ଅଛ, ମନ ଦୁଃଖ ହଉଛି, କହୁଛି ଏମିତି କାହିଁ କହୁଛ?
ଚାଷ କରି କରି
ଆଜି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ଦୁଃଖ ଖବର। ଯାହାର ଝିଅ ବାହାର ଅଛି, ବନ୍ଧୁ ବାହାର ଅଛି, ଆଜି ସୁନା କେତେ ଟଙ୍କା ବଢିଗଲା?
ହେଲା କି ବ୍ୟାଙ୍କ ମ୍ୟାନେଜର ହେଲା, ତାଙ୍କୁ କାହିଁକି ତାଙ୍କୁ ମିଳୁଛି।
ଆଜି ସୁନା କେତେ ବଢିଲା? ଆଉ 20 ବର୍ଷ ପରେ ଗୋଟେ ବି ଚଷା ଚାଷୁଣୀ ପରିବାର ଲୋକ ସୁନା ଲଗେଇ ପାରିବେ ନାହିଁ, ପୁଣି ବେଗି ପିତ୍ତଳ ରସ ପିନ୍ଧିବେ। ଏ ଦୁର୍ଦିନ ଆମ ପରିବାର ପାଇଁ ଆସୁଛି। କିନ୍ତୁ ଗୋଟିଏ ଭଲ କଥା, ଆଜି ପୁଅ ମାନଙ୍କ ସଂଖ୍ୟା କମି ଯାଉଛି, ଝିଅ ମାନଙ୍କ ସଂଖ୍ୟା କମି ଯାଉଛି, ପୁଅଙ୍କ ସଂଖ୍ୟା ବଢି ଯାଉଛି। କନ୍ୟା ସୁନା ଯୁଗଟେ ବି ଆସିବ। ଆଉ ଝିଅ ବାହାର ପାଇଁ ବାହାର ଖର୍ଚ୍ଚ କରିବାକୁ ପଡିବ ନାହିଁ। ଲୋକ ଆସି କହିବେ ନାହିଁ, ସେମିତି ଗୁଆଟେ ଦେଇ ନେଇଯିବ। ଏ କଥାଟା ମଧ୍ୟ ହବ। ଖାଲି ବାଲାନ୍ସ ଚାରିଟା କଥା ପାଇଁ ସଭା ଆଲୋଚନା କରିବି।
ଚୋରି କରିବୁ କି?
ପ୍ରଥମ କଣ କହିଲି? ଦେଲୁ କେତେ, ନେଲୁ କେତେ। ଭାଷଣ 5 ମିନିଟ୍ କହିଲି। ପ୍ରଥମ ହିସାବ।
ବାଲ ବଦଲା ଲୁହା ଲକଡ଼ି ସୁନୁ ପାମ୍ପୁଡ଼ି ପଇଡ଼ ବାଲା ଶୁଖୁଆ ବାଲା, ମନେ ରଖିଯାଅ। ରାତି ପାଇଲେ ଛୋଟିଆ ଲୁନା ନେଇ କାଳିଆ ଲୋକଟା ଘର ଘର ହେଇ ଗାଁରେ ବୁଲେ, ସେ 1.5 ଲିଟର ତେଲ ପକାଏ। ତାଠୁ ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମୋଦି ଷଣ୍ଢବଟି ନିଅନ୍ତୁ ଦିନକୁ ମାତ୍ର 70 ଟଙ୍କା। ସୁବିଧା ନା ନାହିଁ? ବାଲ ବଦଳ ଲୁହା ଲକଡ଼ି ସୁନୁ ପାମ୍ପୁଡ଼ି ଶୁଖୁଆ ବାଲା, ତାଙ୍କଠୁ ନବୀନ ପଟ୍ଟନାୟକ ମୋଦିର ଷଣ୍ଢବଟି ହେଉଛି ଦୈନିକ ମାତ୍ର 70 ଟଙ୍କା। ଅତଏବ ଆମ ଘରୁ ସମାଜର ସବୁଠୁ ତଳସ୍ଥ ଲୋକଠୁ 2100 ଟଙ୍କା ଷଣ୍ଢବଟି କିଣନ୍ତି।
ଯଦି ଡର ଅଛି ଆମ ରାସ୍ତା ଛାଡ଼ିଦଉ, ଆମ ଦାବି ପୂରଣ କରୁ।
ପଦ୍ମ ଫୁଲ ଶଙ୍ଖ ଫୁଲ।
କାହିଁକି?
450 ଟଙ୍କା ଦେଇ ପଦ୍ମ ଫୁଲର ଭୋଟ ନେଇଥିଲ ବା ଯେମିତି ପଦ୍ମ ଫୁଲ ଫୁଲିଲା, ଗ୍ୟାସ ସେମିତି ବଢିଲା।
ଶୋଷିକି ନଉଛି।
ଯେମିତି ପଦ୍ମ ଫୁଲ ଫୁଲିଲା, ପୁଣି ପେଟ୍ରୋଲ ସେମିତି ଫୁଲିଲା।
ମରିବୁ।
ଭୋଟ ଯେମିତି ଦେଇ ସାରିଛୁ, ରେଟ୍ ଖାଲି ବଢିବ।
ଛାଡ଼ିବୁ।
ଏଇ